ମୁଁ ଖାଇବି।
ନାଇଁ, ଆସି ଆଣିବାକୁ ହବନି, ଘରକୁ ଆଣିବାକୁ ହବନି।
ତମେ ଆମିଷ କରିବ ନା ବୋଲି ମୁଁ ଖାଇବି ନାଇଁ କି? କଣ ପାଇଁ ଆଣିପାରିବିନି?
ହବନି।
କଣ ପାଇଁ ଆଣିପାରିବିନି?
ନାଇଁ ତ, ଆଉ କାର୍ତ୍ତିକ ମାସ କିଏ ଖାଉନାହାନ୍ତି, ତମେ କାହିଁ ଖାଇବ?
ହଁ, କାର୍ତ୍ତିକ ମାସ କିଏ ଖାଉନାହାନ୍ତି?
ଫୁଲ ଗୁଡ଼ାଟା ସୁନ୍ଦରିଆ ହେଇଛି। ଶଙ୍ଖ ଚକ୍ର ଗଦା ସବୁ ହେଇଗଲା ଏଇଠି ଆମର। ଦେଖନ୍ତୁ, ଏରେ ପଞ୍ଚପୂର୍ଣ୍ଣର ମର୍ଜ ପଡିଛି।
ମୁଁ ତ କହିଲି 5 କିଲୋ ଟିକେ ମାଉସ ଛାଡ଼।
କଣ ପାଇଁ ମୁଁ ଛାଡ଼ିବି?
ହେଲା ପିଲା ହେଲା, ଲାଷ୍ଟକୁ କହିଦେଲା ପଞ୍ଚୁକ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଅଁଳା ନବମୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା ଆଜି ଆମ ଘରେ ଅଁଳା ନବମୀ କେମିତି ହଉଛି, କଣ ହଉଛି, ମୁଁ କେମିତି ଝୋଟି ପକଉଛି, ସେ ଦିନ ଯାକର ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ମାନେ ଆଜି ଯେହେତୁ ଆମର ଅଁଳା ନବମୀ, ତ ସେଇଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଛି। ମୋ ଶାଢ଼ୀ ଲୁକ୍ଟା କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ପଞ୍ଚୁକ ପାଇଁ ମୁଁ ପୁରା ଘର ଦ୍ୱାର ଲିପା ଲିପି ପୋଛା ପୋଛି କରିକି ଝୋଟି ପକେଇଛି। ଦେଖନ୍ତୁ, ଏରେ ପଞ୍ଚପୂର୍ଣ୍ଣର ମର୍ଜ ପଡ଼ିଛି। ଝୋଟିଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ସବୁ ଧୁଆ ଧୁଇ କରିଦେଇଛି। ଏଇଠି ତୁଳସୀ ଗଛ ରଖିବି ବୋଲି ଭାବୁଛି, କିନ୍ତୁ ଏଇଠି ଯେଉଁ କୁକୁଡ଼ା ଯାକ ବୁଲୁଛନ୍ତି ସେ ଗଛକୁ ରଖେଇଦେବେନି। ଏବେ ସମୟ ହେଇଛି 6:15। ଆଉ ମୋ ଘର ପରିସ୍ଥିତି ଦେଖନ୍ତୁ, ମୋର ଦୁଇଟା ଝିଅ ଯାକ ଶୋଇଛନ୍ତି। ଜଣେ ତ ଇଆଡ଼େ ମୁହଁ କରିକି ଶୋଇଛି, ଆଉ ଜଣେ ଏପଟେ ମୁହଁ କରିକି ଶୋଇଛି। ଆଉ ଚାରିଆଡ଼େ ଥଣ୍ଡା ଲାଗେ, ମୁଁ ଝରକା କବାଟ ସବୁ ବନ୍ଦ କରିଦେଇଛି। ଏପଟେ ଗୋଟେ ହିଁ ଖୋଲା ଅଛି, ଏପଟେ ସବୁ ବନ୍ଦ, କାହିଁ ମାନେ ଥଣ୍ଡା ବି ପ୍ରବଳ ହେଉଛି। ଏରେ ମିଷ୍ଟି ଉଠି ପଡ଼ୁ କି? ଏ ହେ, ଉଠିକି ଡାଇରେକ୍ଟ ସୁଇଟ୍ ସୁଇଟ୍ ସ୍ମାଇଲ୍ କା ଦେଇଦେଉଛି ମୋ ଧନ। ଏ ନିଦ ଭାଙ୍ଗିଗଲା ଆଜି, ଦେଖିଲ, ରାତିରେ ଜଲ୍ଦି ଶୋଇଲ ବୋଲି ସକାଳୁ ଜଲ୍ଦି ନିଦ ଭାଙ୍ଗିଗଲା ନାଇଁ କି? ଗୁଡ୍ ମର୍ଣ୍ଣିଂ ୱିଶ୍ କଲ?
Good morning mummy.
Good morning, very good morning,
ମୁଣ୍ଡିଆ ମାରିବି, ମୁଣ୍ଡିଆ ମୁଣ୍ଡିଆ।
God bless you. ଯାଅ ଥରେ ଗଡ଼ିଥା, ବେଶୀ ଥଣ୍ଡା ହେଉଛି, ବାହାରକୁ ଆସୁନା ହେଲା।
ହଉ ମମି।
ଗଡ଼ିକି ଥା, ମୁଁ ଯେତେବେଳେ ଗାଧେଇବା ଟାଇମ୍ ହେବ, ବ୍ରସ୍ କରିବା ଟାଇମ୍ ହେବ, ମୁଁ ଡାକିଦେବି ହେଲା।
ହୁଁ।
ଆଉ ଡିପ୍ସିକୁ ଜମା ଉଠେଇବୁନି, ସିଏ ଉଠି ପଡ଼ିଲେ ମୋର କୌଣସି କାମ ହେବନି ହେଲା।
ହୁଁ।
ଯିବି ଏବେ ମୁଁ ରୋଷେଇ ଫୋଷେଇ ଆରମ୍ଭ କରିବି।
ମମି, ମମି।
ଯାଇ ଉଠିଲା, ଉଠିକି ପାଠ ପଢ଼ୁଛି। ତାକୁ ଦିଆହେଇଛି E ଠୁ N ଯାଏଁ ସ୍ପେଲିଂ ଘୋଷିବାକୁ। EGG egg, FN fan, GIFT gift, HEN hen। ଦେଖ ମୁଁ କେତେ ସ୍ପିଡ଼ କହିଦେଉଛି, ତୁ ସେମିତି କହିପାରିବାର ଅଛି। ଘୁଷେ ଜଲ୍ଦି ହେଲା। ମୁଁ ଯାଉଛି ମୋ କାମ କରିବି, ବାଇ। ସାଙ୍ଗମାନେ, ଏବେ ମୋର କାମପତ୍ର ସବୁ ସରିଲା। ମାନେ ଆପଣମାନେ ଯେମିତି ଦେଖୁଥିଲେ କି ଝୁଟି, ଘର ଦ୍ୱାର ପୋଛା ପୋଛି ସବୁ ସରିଗଲା। କାହିଁକି ମାନେ ଆଜି ଅଁଳା ନବମୀ, ଆଜିଠୁ ପଞ୍ଚୁକ ଆରମ୍ଭ, ତ ସେଇଥିପାଇଁ 5 ଦିନ ଲଗାତାର ଆମର ଦାଣ୍ଡରେ ଝୁଟି ପଡ଼ିବ, ତୁଳସୀ ଚଉରାରେ ଝୁଟି ପଡ଼ିବ। ତୁଳସୀ ଚଉରା ରଖିବାକୁ ଏଠି କିଛି ସୁବିଧା ନାହିଁ, ତଳେ ରଖିଲେ ଡିପ୍ସି ପୁରା ଛିଡ଼ା ଛିଡ଼ି କରିଦେଉଛି, ତ ସେଇଥିପାଇଁ ମୁଁ ଉପରେ ରଖିଛି। ତଥାପି ସେଇଟାକୁ ହାତ ପହଞ୍ଚେଇକି କେତେ ଥର ପକେଇଦେଲାଣି, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ କ'ଣ କରିବା, ଚାଲନ୍ତୁ ରୋଷେଇକୁ ଯିବା। ରୋଷେଇରେ ଆଜି ତ ଡାଲମା ହେବା କଥା, କିନ୍ତୁ ମିଷ୍ଟି ସ୍କୁଲ ନେଉଛି, ଟିଫିନ୍ ନେଉଛି, ତ ସେ ଡାଲମା ଖାଉନି, ତ ସେଇଥିପାଇଁ ତା ପାଇଁ ଡାଲି କରିବାକୁ ପଡ଼ିବ। ଦେନ୍ ସୋୟାବିନ୍ କରି ଆଉ ଭାତ ଡାଲି ଆଉ ଚାରୁ ଏକ୍ସଟ୍ରା ଗୋଟେ ହବ। ଚାଲନ୍ତୁ ଏବେ ରୋଷେଇ ଆଡ଼କୁ ବଢ଼ିବା। ଆଉ ଗୋଟେ ସନ୍ତୁଳା ଗୋଟେ ହବ, ସନ୍ତୁଳା ଗୋଟେ ଏକ୍ସଟ୍ରା କରିବାକୁ ପଡ଼ିବ, କାହିଁକି ମାନେ ବହୁତ ଦିନ ହେଲାଣି ସନ୍ତୁଳା ଟିକେ ଘରେ ହେଇନି। ତ ଚାଲନ୍ତୁ ସେ କାମରେ ଫାର୍ଷ୍ଟ ଲାଗିଯିବା, କାହିଁକି ମାନେ ଟାଇମ୍ ବି ହେଲାଣି। ମିଷ୍ଟିକୁ ସ୍କୁଲ ବି ଛାଡ଼ିବାର ଅଛି, ମାନେ ତାକୁ ରେଡ଼ି କରିବାର ଅଛି, ଟିଫିନ୍, ତାର ବ୍ୟାଗ୍, ତାର ସ୍କୁଲ ୟୁନିଫର୍ମ ତାକୁ ପିନ୍ଧେଇକି ପୁରା ପରଫେକ୍ଟଲି ରେଡ଼ି କରିବାର ଅଛି। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ।
A few moments later.
ଶଙ୍ଖ ଚକ୍ର ଗଦା ସବୁ ହେଇଗଲା ଏଇଠି ଆମର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଗଲେ। ଆଉ କ'ଣ କ'ଣ ବାକି ଅଛି ସେଟା ତ ଜଣା ନାହିଁ।
ଅଛି କେତେ କଣ।
ଆମ ଡିପ୍ସି ବି ଆସିଛି ଏଇଠି ଝୁଟି ପକେଇବାକୁ ପାରିବାର।
ଆରେ ମତେ ଦୁଶୁ ନାହିଁ।
ଫୁଲ ଗୁଡ଼ାଟା ସୁନ୍ଦରିଆ ହେଇଛି। ସେ ଧୂପଟା ଜଳିଲାନି ମାଉସୀ?
ହଉ ମା, ଜଳିଲାନି।
ଟିକେ ସମୟ ଜଳେଇକି ରଖିଲେ ଆଉ ଜଳିବ। ବଢିଆ ଫାଟିଲା।
ମାମା।
ସିଆଡ଼େ ପୂଜା ସରିଛି କି ନାହିଁ ଇଆଡ଼େ ଦେଖ, ଭୋଗ ଭାଗ ବଣ୍ଟା ହଉଛନ୍ତି, କିଏ ନଉନାହାନ୍ତି। ଏଠି ଅଞ୍ଜଳି କି ଶ୍ରାବଣୀ ଭାଗ ବଣ୍ଟା କରୁଛନ୍ତି ବସିକି। କେତେ ଲୋଭ ଗଲେ।
ଧର ଧର, ସବୁ ଖାଇବା ଧର, ଦଉଛନ୍ତି ଧର।
ସେ ଆଣ୍ଟିଙ୍କ ନାକଟା ଧରିଛି କି ଦେ।
ନଡ଼ିଆ ଦଉନାହାନ୍ତି, ନାକଟା ଧରି ଚିକି ଦେ ଝାଡ଼େ।
No, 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 no.
Daddy, ନଡ଼ିଆ ଦଉନାହାନ୍ତି ଡାଡି।
3 hours later.
School ଯାଇଥିଲା ଲାଗୁଛି, ପଳେଇ ଆସିଲେ ବୋଧେ। ଏ ହର୍ନ ପୁଣି ଆହୁରି। ଏରା ତ ହିରୋ ହିରୋଇନ ପରି ଲାଗୁଥିବ ତମକୁ।
ନିଜେ ଆଜି ଗାଡି ଚଲେଇଛି ମିଷ୍ଟି।
ହଁ, ସେ ରିକ୍ସ ନଉନ ଆଉ ବେଶୀ, କଲରଟା ବୁଦାରେ ପୁରେଇ ଦବ ଯେ ଜାଣିବ।
ହଁ ଏ ନାଇଁ, ମତେ ଡାଡି ପାଣି ତ ଶୋଷ ଲାଗିଲା ଯେ ସେ ବୋତଲ ସାରି ଦେଇଛି। ଏଇଟା ମତେ ଗୋଟେ ପାଣି ବୋତଲ କିଣି ଦିଅ କହିଲେ।
ଛୋଟ ହେଇଯାଉଛି ମା ପାଣି ବୋତଲ ସେଇଟା। ମିଷ୍ଟି କି ସେ କେତେ କାକୁର୍ତ୍ତି ହେଇକି ବ୍ୟାଗ୍ ଫ୍ୟାଗ୍ ନ ଧରିକି ପଳଉଛି ମିଷ୍ଟି ଆଜି। ଏଇଟା କ'ଣ ହେ କଳା ଜୋରରେ
ବିରିୟାନୀ ଟିକେ ଆଣିଲି, ବିରିୟାନୀ।
ଗଣ୍ଡା? ତମକୁ କାର୍ତ୍ତିକ ମାସ ଜଣା ପଡୁଛି ନା ନାଇଁ ହେ?
ତମ ନ ଖାଏ ମତେ ତମ ପାଇଁ ଆଣିଲି, ମୋ ପାଇଁ
ଆଁ, ଘରେ ମୁଁ ଭାତ ଡାଲି ସନ୍ତୁଳା ଫନ୍ତୁଳା ସବୁ ରୋଷେଇ କରୁଛି, ତମକୁ ସେଇଟା ଭଲ ଲାଗୁନି ନାଇଁ କି?
ହେଲେ କି ହେଲା?
ହେଲେ କି ଚାଲା କ'ଣ ପାଇଁ ଆଣିବ କାର୍ତ୍ତିକ ମାସ?
ସବୁବେଳେ ତମେ ଇଏ ହଉନ ହେଲା। ଇଚ୍ଛା ମୁଁ ଖାଇବି ଯ।
ନାଇଁ, ଆସି ଆଣିବାକୁ ହବନି, ଘରକୁ ଆଣିବାକୁ ହବନି, ହବନି ନାଇଁ ତ।
ତମେ ଆମିଷ କରିବ ନା ମୁଁ ଖାଇବି ନାଇଁ ଇଏ। କଣ ପାଇଁ ଆଣିପାରିବିନି? କଣ ପାଇଁ ଆଣିପାରିବିନି?
ଆଉ କାର୍ତ୍ତିକ ମାସ କିଏ ଖାଉନାହାନ୍ତି, ତମେ କାହିଁକି ଖାଇବ?
ହଁ, କାର୍ତ୍ତିକ ମାସ କିଏ ଖାଉନାହାନ୍ତି? ଖାଇବେ ନାହିଁ,
ଖାଉନାହାନ୍ତି ତ ଖାଉନାହାନ୍ତି, ତମେ କି ପାଇଁ ଆଣିଲ?
ମୁଁ ଖାଇବି। ତମେ ଯା ସେ ଘରେ ଖାଇବ, ତମେ ଯା, ମୋ ବାଟେ ମୁଁ ଖାଇବି।
ମୁଁ କାହିଁକି ସେଇ ଘରେ ଖାଇବି?
କଣ ପାଇଁ?
କ'ଣ ପାଇଁ?
ତମେ କାଇଁ ସବୁଆଡ଼େ ମୋର ଗୋଟେ ବିଚାର କରୁଛ?
ମୁଁ ଏବେ ଯୋଉ ଘରେ ରାନ୍ଧିଛି, ଏବେ ବିବାହ ହେଲା ପରେ କ'ଣ ଅସୁବିଧା ହଉଛି?
ଆଉ ତମେ ଯୋଉଟା ବୋଲେ ତ ତମେ ମନା କରୁଛ ଆଉ।
ଭାତ ଡାଲି ସନ୍ତୁଳା ରାନ୍ଧିକି ଦଉଛି, ଭଲ ଲାଗୁନି କି?
ହଁ, ବୋଲେ ଏଇଟା ଖାଇଲେ ନାହିଁ, ସେଟା ଖାଇଲେ ନାହିଁ, ସେଟା ଖାଇଲେ ମୁଁ କଣ ଖାଇବି ଆଉ? କଣ ଖାଇବି?
ଯାଅ ବାହାରେ କ'ଣ ପଡିଥିବ ଖାଇବ।
ହଁ, ବାହାରେ କଣ ପଡିଥିବ ଖାଇବ। ଯୋଉଟା ଆଣିଲେ ନାହିଁ, ଯୋଉଟା ଆଣିଲେ ନାହିଁ, ମୋର ହିସାବରେ ମୁଁ ଖାଇପାରିବି।
ହେଲେ ଖାଇବାର ଥିଲା ଯଦି ସେଇଠି ଖାଇକି ଆଇଲନି, ଘରକୁ କି ପାଇଁ ଆଣିଲ?
ମୁଁ କି ମୁଁ ଘରେ ଖାଇବା ମତେ ଇଚ୍ଛା, ମୁଁ ହୋଟେଲରେ ମତେ ଇଚ୍ଛା ନାହିଁ ହେଲା।
ଇଚ୍ଛା ନାହିଁ, ଲାଜ ଲାଗୁନି କାର୍ତ୍ତିକ ମାସରେ ଘରେ ଆଣିକି ପୁରେଇକି ଆହୁରି ଜୋର
ଘରେ ଆଣିକି ଜର ତମେ ନିଜେ ହିଁ ତମେ ଇଏ କାମ କରୁଛ।
ଜରି ଉପରେ ସିନା ଜରି ଆହୁରି।
ହଁ, ମୋର ଇଚ୍ଛା ମନରେ ଯଦି ଭକ୍ତି ନଥିବ ବୋଲେ ଭଗବାନଙ୍କୁ ଡାକିଲେ ବି ଆସିବେନି, ବୁଝିଲ ନା ନାଇଁ?
ହାଁ, ମୁଁ ମନା କରିଥିଲି।
ଏବେ ମତେ ଇଚ୍ଛା ଅଛି ମୁଁ ଖାଇବି ଆଗା ଏଇଟା। ଭଗବାନଙ୍କୁ ଡାକିଦେଲେ ଭଗବାନ ଆସିକି ମୋ ପାଖରେ ବସି ପଡ଼ିବେନି ହେଲା, ବୁଝିଲୁ?
ଖାଇବ। ଓହୋ, ଏବେ ଆଟଲିଷ୍ଟ ଇଏ କ'ଣ ଅଁଳା ନବମୀରୁ ତ ଛାଡ଼ିବାକୁ କହିଥିଲି ନା
ଆସ ଭଗବାନ, ମୋ ଡାଡିଙ୍କ ସାଙ୍ଗେ ଖାଇଦିଅ।
କ'ଣ?
ଆସ, ମୋ ଡାଡିଙ୍କ ସାଙ୍ଗେ ଖାଇଦିଅ ଭଗବାନ।
ଭଗବାନ ଖାଇବେ କାହିଁକି? ଏମିତି ଲୋକ ଯାକ ଖାଇବେ ନାହିଁ ଯାକ ସବୁ। ଆଉ ଅଁଳା ନବମୀଠୁ ହଉ ଖାଇଲ ତ ଖାଇଲ, ଅଁଳା ନବମୀଠୁ ଛାଡ଼ିବ ବୋଲି କହିଲ। ଅଁଳା ନବମୀ ଦିନ ଧରିକି ପଳେଇ ଆଉଛ ତମେ।
ରୁହ, ତମେ ମତେ ବିଚାର କରନା। କଣ ହେଲା?
ତମକୁ ଟିକେ ରାଜସମ ଲାଗୁନି?
କଣ ପାଇଁ ଲାଜ ଲାଗିବ? କଣ ପାଇଁ ଲାଜ ଲାଗିବ?
ଗାଳି କଲ, ଗାଳି କଲ, ନିର୍ବୁଦ୍ଧିଆ କାମ ଯାକ କରୁଛନ୍ତି। କାର୍ତ୍ତିକ ମାସ 7 ଦିନ ଛାଡ଼ିଦବ ସେଇଟା ହେଲେ ନାହିଁ, ଅଁଳା ନବମୀ ଦିନ ଧରିକି ଆଇକି ତମେ ଖାଉଛ କିଏ? ଅଁଳା ନବମୀ ଦିନ ତମେ ଆଣିକି ଖାଉଛ।
ପଞ୍ଚ 5 ଦିନ ଟିକେ ମାଉସ ଛାଡ।
କଣ ପାଇଁ ମୁଁ ଛାଡ଼ିବି?
ହେଲା, ପିଲା ହେଲେ ଲାଷ୍ଟକୁ କହିଦେଲା ପଞ୍ଚୁକ।
ତ କୁକୁର ମାଉସ ଦେଲେ ତ ତମେ ଖାଇଦବ।
ହଁ, ବାହାରେ ଧରିକି ବେଶୀ ହଉଥିଲା ତୁ ଝିଅ। କୁକୁର ମାଂସରେ ମୁଁ ଖାଇବି କି?
ଠିକ କଥା। ଆରେ ପାଞ୍ଚ ଅଁଳା ନବ, ଶୁଣ କଣ କହୁଛି,
ହେ, ତମେ ରୁହ। ହେ, ତମକୁ ଯଦି ଇଚ୍ଛା ନାହିଁ ତମେ ମତେ ପ୍ଲେଟ୍ ଆଣ, ମୁଁ ଖାଇବି। ମତେ ବେଶୀ ଅଁଳା ନବମୀ ହଉ ସେ ମତେ ସେ ଜାମୁକୁଳି ନବମୀ ହଉ, ମୋର କିଛି ଯିଏ ନାହିଁ ହେଲା।
ମୁଁ ଆଣିବିନି, ମୁଁ ଆଣିବିନି। ଅଁଳା ନବମୀରେ ବଗ ହେଲେ ଛାଡ଼ିଦବ। ଶୁଣୁନ, ନାଇଁ ବଗ ହେଲେ ଛାଡ଼ିଦବ।
ଅଁଳା ନବମୀ ହଉ, ଜାମୁକୁଳି, ମୋର ତ ଅନାବଶ୍ୟକ। ତମେ ଘରେ ପୂଜା କର, ଭଗବାନଙ୍କ ପାଖରେ ପୂଜା କର, ମନ୍ଦିର ଯାଅ, କୋଉଠିକି ଯାଉଛ ଯାଅ, ମତେ କିଛି ଅନାବଶ୍ୟକ। ମୁଁ ମତେ ଇଚ୍ଛା ହେଲା ମୁଁ ଖାଇବି। ଆଉ ତମେ ମତେ ଖାଇବାକୁ ତମେ ଯଦି ବାରଣ କରିବ, ଏଇଟା ଖାଉନା, ଏଇଟା ଶାଗ ଖାଅ।
ହଁ କି
ଆମେ କଣ ଭୋକ ରହିବୁ? ସେଟା ଖାଇବାକୁ କଣ ମନା କି?
ହଁ, ମୁଁ ଖାଇବି, ସେଥିପାଇଁ ମୁଁ ଆଣିଛି।
ହଁ, ମତେ ତ
ଘରେ ଖାଇବାକୁ ହବନି, ଯୋଉ ଦାଣ୍ଡରେ ବସିକି ଖାଇବ,
ହଁ, ଦାଣ୍ଡରେ କାହିଁ ବସିବି, ମୁଁ ଖାଇବି। ତମେ ଯ ହେ, ମତେ ବିଚାର କରନା।
ଘର ଭିତରେ ପୁରେ।
ସବୁ ମୁଁ ପ୍ଲେଟ୍ ଆଣି ମୁଁ ବାଢ଼ିକି ନିଜେ ନିଜେ ଖାଇବି।
ହଁ, ତମେ ଘରେ ଖାଇବାକୁ ହବନି, ତମେ ଘରେ ଖାଇବାକୁ ହବନି କି ପିଲାମାନଙ୍କୁ ଦବାକୁ ହବନି।
ତମ ମୁହଁରେ ଚଳେଇ ଚଳେଇ ଖାଇବି ତମକୁ।
ଏବେ ପଞ୍ଚୁକ ଆମେ ଖାଇବୁନି ହେଲା।
ନ କର ଯ।
ମୁଁ ଖାଇବି, ମୁଁ ଖାଇବି।
ହେଁ, ତୁ ଏବେ ଡାଡୁକୁ ଗାଳି କରୁଥିଲୁ ପରା?
ମୋର ସବୁ କୁକୁର ମାଂସ ତାହେଲେ ଖାଇଦେ ବୋଲି କହୁଥିଲୁ, ତୋର କଥାବାର୍ତ୍ତା ଠିକ ନାହିଁ, ବୁଝିଲୁ ତ?
ପିଲାଟା ବିନପେନ୍ଦିର ଢାଳରେ ବାପା। ଏବେ ଯାଇ ମୋ ସପୋର୍ଟରେ ଥିଲା, ଏବେ ଖାଇବି ବୋଲି କହୁ କହୁ, ଯେମିତି ହେଲେ ମୁଁ ଖାଇବି କହୁ କହୁ ସେ ବାପା ପଟେ ସପୋର୍ଟ ହେଇଗଲା।
ଇଏ ହଉଛି ବୋଲେ।
କ'ଣ କରିବି ସାଙ୍ଗମାନେ? ମୁଁ କାଢ଼ିକି ନ ଦେବା ପରେ ମଧ୍ୟ କେମିତି ନିଜେ ନିଜେ କାଢ଼ିକି ଯୋଗାଡ଼ ପତ୍ର କରିକି, ବାକି ସାଧା ହେଲା ଦିନ ମାନେ ଘରେ ସନ୍ତୁଳା ହେଇଥିବ, ଟିକେ ବାଢ଼ି ଦିଅ ବୋଲେ ନାଇଁ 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 ନାଇଁ, ମୁଁ ବାଢ଼ି ପାରିବିନି। ଏବେ କେମିତି ନିଜେ ନିଜେ ବାଢ଼ିକି ଖାଉଛନ୍ତି ବିରିୟାନୀ, ଚିକେନ ଲଲିପପ୍।
ରୁହ, ତମେ ଯାଅ, ତମେ ସେ ଘରକୁ ଯାଅ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କାହିଁ ଯିବି? ତମେ ଧରିକି ଆସ, ତମେ ଧରିକି ଯାଅ, ଯୋଉଠି ଖାଇବ ଖାଇବ, ଥାଳି ପ୍ଲେଟ୍ ସବୁ ଧରିକି ଭାଗ।
ମନରେ ଭକ୍ତି ଯଦି ଥିବ ଭଗବାନ ପାଖକୁ ଆସିବେ। ତମର ମନରେ ଭକ୍ତି ନାହିଁ, ତମେ ନହେଲେ ଆସ ଖାଇବ ମିଶିକି ମୋ ସାଙ୍ଗରେ।
କାମ ନାହିଁ ଆଉ। ମୁଁ ପଞ୍ଚୁକ ଛାଡ଼ିବି ବୋଲି ଭାବିଛି, ଆଙ୍କେ ବଡ଼ ଆଇଲେ।
ଆଇଲେ ସବୁବେଳେ ତ ଘରେ ଏଇ ପାଇଁ ଏକା ଅଶାନ୍ତି, କିଏ ଖାଇଦେଲା, କିଏ ମରିଦେଲା, କିଏ ଇଏ କରିଦେଲା, ସେ କରିଦେଲା।
ଏ ମୋ 5 ଦିନ ତମେ ଛାଡ଼ି ପାରିବନି କି ମୋ?
ଆରେ ମତେ ଭଲ ଲାଗିଲାନି ଆଜି, ମତେ ଖାଇବାକୁ ଇଚ୍ଛା ହେଲା ଆଜି ଦିନରେ, ମତେ ଖାଇବି ଆଗ, ମତେ ସେମିତି କିଛି ନାହିଁ।
ଆଁ, ତୁ ହେଲେ ଆଣିଲା ବେଳକୁ ମନା କରିପାରିଲୁନି ମିଷ୍ଟି?
ମୁଁ ତ ଆଗରୁ ଅର୍ଡର କରିଥିଲି, ସେ ଜାଣିଛି କି?
ଓହୋ, ସବୁ କାରନାମା ହେଇଛି ତାହେଲେ। ଆଉ ଖାଅ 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 ଖାଅ।
ସେ ଜାଣିଛି କି?
ସାଇ ବାବା ଖାଉ, ସବୁ ଖାଅ ସାଇ ବାବା।
ୟାର ମୁହଁ ଦେଖ, ଏ ବାପା, ଏ ବିରିୟାନୀ ଦେଖିକି ଖୁସି।
ଆମା ତୁ ଖାଇବ, ମତେ ଖାଇବ,
ମୂଳ ତ ଏଇ ପିଲା ଯାକ ହଉଛନ୍ତି ଏମିତି। ଆଉ ସେ ମୁଁ କାହାକୁ ହେଲେ କହିବି?
ଖାଇବ ମା, ଖାଇବ ବୋଲେ ଆସେ।
ଯା ଲୋ ମିଷ୍ଟି, ଖାଇ ପକ ଯା ତୁ। ତତେ କାହିଁକି ଆଉ ଡାଡି ଯଦି ମାନୁନାହାନ୍ତି ବୋଲେ ତୁ ଆଉ କାହିଁକି ମାନିବୁ ଯେ? ବସ।
ହେଲା, ମୋ ସାଙ୍ଗରେ ତିନି ଜଣ ହେଲାଣି ହେଲା। ତମେ ବେଶୀ ତମକୁ ନ ଖାଅ ନାଇଁ ମା, ଖା
ହଉ, ମୁଁ ଖାଇବିନି ତ। ଟେଷ୍ଟି ନା ମା? ତାକୁ ଦେଇନ କିଏ?
ଦେବେ
ଆମ ଘରେ ଆମିଷ ବୋଲେ ଏମିତି ପାଗଳ, ଜଣକୁ ଗାଳି କଲେ କ'ଣ ହବ, ଦି ଜଣ ଯାଇକି ସପୋର୍ଟିଂ କରି ବଇ ପଡ଼ିଲେଣି ଖାଇବାକୁ। ହଉ ଛାଡ଼, ଆଉ କ'ଣ କରିବା, ଖାଇଲେଣି ତ ଖାଇଲେଣି। ଆଉ ଯାଉଛି ମୁଁ ସନ୍ତୁଳା ଭାତ ଖାଇବି। ଆଉ
ତମ ଆମକୁ ଇଚ୍ଛା ହେଲା ଆମେ ଖାଇଲୁ।
କ'ଣ କହିଲ?
ତମେ ଯାଅ, ସନ୍ତୁଳା ଭାତ ତମେ ଯାଇ ଖାଅ ଯାଅ।
କ'ଣ କହିଲ? ଓହୋ, ମୁଁ ଜଣଙ୍କ ପାଇଁ ସନ୍ତୁଳା ଭାତ କରିଥିଲି ନା, ମୁଁ ସନ୍ତୁଳା ଭାତ ଖାଇବି।
ଆଉ
ଆଉ ଆସ, ଇଏ ମତେ ଆସିକି ଡାକୁଛି, ଆସ ନଙ୍ଗୁ ବେବି।
ସେଠି ଆସ ବୋଲଛି। ନାଇଁ ନାଇଁ, ତୋର ମମି ଖାଇବେନି, ତୋ ମମି ଖାଇବେନି ହେଲା ନା, ତୋ ମମି ଡାକୁନା, ଆମେ ମିଶିକି ତିନି ଜଣ ଖାଇବା।
ମୁଁ ଖାଇବିନି ମା। ଖାଇଦିଅ ଖାଇଦିଅ, ମୋ ପାଇଁ ବି ଖାଇଦେଲ ମିଷ୍ଟି, ହେଲା।
ଆସ
ମୁଁ ଖାଇବିନି ଗାଜ।
ନେ।
ମାନେ ଆପଣମାନେ ବି ରାଗୁଥିବେ ଦେଖିକି ଯେ ଏମାନଙ୍କର ଚିକେନ ବିରିୟାନୀ ଖାଇବାଟା ଆଉ ଚିକେନ ଲଲିପପ୍ ଖାଇବାଟା, କାହିଁକି ମାନେ ପଞ୍ଚୁକ ସମସ୍ତେ ପ୍ରାୟ ମାନନ୍ତି। ଆଉ ମୁଁ ବି ମାନିବି ବୋଲି ମୁଁ ମାନୁଛି, ଏମାନଙ୍କୁ ମନେଇବି ବୋଲି ଭାବୁଥିଲି, କିନ୍ତୁ ଏମାନେ ଖାଇଦେଲେ।
ତମେ ମାନିବା ଯୋଗୁରୁ ବୋଲି ମୁଁ ତମ ପାଇଁ ଆଣିନି, ମୋ ପାଇଁ ସେଟା ଗୋଟେ ବିରିୟାନୀ ଧରିକି ଆଇଲି।
ହଉ ହଉ, ଖାଅ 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 ଖାଅ। ହଉ ହଉ ସାଙ୍ଗମାନେ, ଆଙ୍ଗୁଣ ବିଚାର କରିବାନି, ଆଉ ବେଶୀ ବିଚାର କଲେ ବେଶୀ ଅଶାନ୍ତି ହେଇଯିବ ଘର। ତ ଚାଲ ଆମେ ଯିବା ସନ୍ତୁଳା ଭାତ ଖାଇବା।
ଯ ଯ।
ମାନେ ମମି ତ ଆମିଷ ଛୁଉଁନାହାନ୍ତି, ଡାଡିକା ଶୁଙ୍କୁଟି ଫୁଙ୍କୁଟି କାଢୁଛନ୍ତି, ପୁରା ମାଇଗଣ ଲୋକ ପରି କାଢୁଛନ୍ତି ବସିକି।
ବେଶୀ କହୁଥିଲ ମା ବେଶୀ
ପାପ ପାପ ପାପ
ଖାଇଲି ବୋଲି କାଢୁଛି, ଗାଳି ଶୁଣୁଛି, ଆଉ କଣ କରିବି କହ ତମେ?
ପାପ। କାଲି ଆଣିବୁ ନହେ, ନହେଲେ ଗାଣି ଶୁଣିଲେ ଭଲ ଲାଗୁନି।
ହଁ,
ତମେ କାଲି କାରଣ
କଣ ନା ଆଉ ଆଣିନ ବୋଲେ ମତେ ଇଚ୍ଛା ଲାଗିଲା, ନହେଲେ ମୁଁ ଆଣିନଥାନ୍ତି ହେଲା।
ଆଣନଥାନ୍ତୁ ବୋଲେ ମତେ ବି ଇଚ୍ଛା ଲାଗୁଥିଲା।
ହୁଁ, ଆଉ ତୁ କେମିତି ମତେ କହିଦେଇଥିଲୁ କୁକୁର ମାଂସ ଧରିକି ଖାଇଦବ ବୋଲି? ବଡ ଇଏ ହେଲା, ତମେ ଯାଉ
କହୁଥିଲି, ସେଇଟା ମଜାରେ କହୁଥିଲି।
ମଜାରେ କହୁଥିଲୁ କି?
ଆଉ ମୁଁ ତମକୁ କଣ ସତରେ ଭାବୁଛି? ମୁଁ ତମ ଝିଅ ପରା, କିଏ ତମକୁ କହିବି?
ମାନେ ଆଉ ଗାଳି ଶୁଣିଲି, ନିଜେ ଶଙ୍କୁଡ଼ି କାଢିକି ଧରିକି ଯାଉଛି, ଆଉ କଣ କରିବି? ଗାଳି
ଡାଡି ପାଣିଟା ଦିଅ, ମୁଁ ପିଇନି। ଏତିକି କାଗି।
ଆଣିଦେବି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏତେ ପାଟି କରିବା ସତ୍ତ୍ୱେ ମଧ୍ୟ ମାନେ ଭାଇ ଆକ୍ଚୁଆଲି ଭୁଲ କରୁଛନ୍ତି, ଆହୁରି ମୋତେ ଉଲ୍ଟା ଟାଣ ଦେଖାଉଛନ୍ତି, ଖାଇବିନି କି ଇଏ କରିବିନି କି ବୋଲି। ହେଲେ କ'ଣ ମୁଁ କହିଥିଲି ପଞ୍ଚୁକ ଆଟଲିଷ୍ଟ 5 ଦିନ ଛାଡ଼, ତ ସେଇଟା ବି ତାଙ୍କ ଦ୍ୱାରା ହେଇପାରିଲାନି। ଆଜି ଅଁଳା ନବମୀ, ମାନେ ଆଜିଠୁ ହିଁ ପଞ୍ଚୁକ ଷ୍ଟାର୍ଟ ହେଉଥିଲା, ତ ଆଜି ହିଁ ସେ ଖାଇଦେଲେ, ତ ତାଙ୍କର ତ ଆଉ 5 ଦିନ ଚାଲିବ ହିଁ ଚାଲିବ। କିନ୍ତୁ ଆମେ ଛାଡ଼ି ଦେଇଛୁ, ସେଇଟା ବଡ଼ ଖୁସିର କଥା। ଆମେ ତ ଖାଉନୁ, ଆଉ ମିଷ୍ଟି ଡିପ୍ସି ବି ଖାଇଲେ, କିନ୍ତୁ ମୁଁ ଛାଡ଼ି ଦେଇଛି, କାହିଁ ମାନେ କାର୍ତ୍ତିକ ମାସଟା ଗୋଟେ ମାସ ଛାଡ଼ିଦେଲେ ମାନେ କିଛି ଅସୁବିଧା ତ ହେଇଯିବନି, ଦେହ ପାଇଁ ଭଲ, ତ ସେଇଥିପାଇଁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ପଚାରିବା, ଆଜିର ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ କରି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।